ପ୍ଲସ୍ ଖବର ହିଁ।
ᱫᱚ ᱱᱚᱵᱚ ᱦᱮᱲᱟᱭᱟ ᱮᱱᱠᱷᱟᱱ ᱫᱚ ᱚᱱᱟ ᱫᱚ ᱯᱞᱮᱭᱟᱨ ᱦᱚᱸ ᱵᱟᱠᱚ ᱢᱮᱛᱟ ᱠᱚᱣᱟ ᱥᱮ ᱚᱨᱜᱟᱱᱟᱭᱤᱡ ᱨᱮᱱᱟᱜ ᱢᱚᱡᱟ ᱦᱚᱸ ᱵᱟᱝ, ᱧᱮᱧᱮᱞ ᱦᱚᱲ ᱠᱚᱣᱟᱜ ᱠᱩᱥᱤ ᱨᱟᱹᱥᱠᱟᱹ ᱦᱚᱸ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱜᱼᱟ᱾ ᱚᱱᱟᱛᱮ ᱦᱮᱸ ᱦᱮᱞᱳ, ᱦᱟᱱᱟ ᱡᱟᱦᱟᱸ ᱵᱷᱤ ᱜᱚᱲᱟ ᱨᱮ ᱮᱱᱮᱡ ᱞᱟᱹᱜᱤᱫ ᱛᱮ
ରାଇରଙ୍ଗପୁରରେ ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡା କାତି ଖେଳ ଚାମ୍ପିଅନସିପ୍ 2022 ଆୟୋଜିତ। ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ବୀର ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଜୟନ୍ତୀ ସପ୍ତାହ ପାଳନ ଉପଲକ୍ଷେ ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡା କାତି ଖେଳ ଚାମ୍ପିଅନସିପ୍ 2022 Kalinga Institute of Social Science ଦ୍ୱାରା ଆୟୋଜିତ ହୋଇଥିଲା ବେଳେ ବାମନଘାଟି ସାନ୍ତାଳୀ ଓ କୋହ୍ଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟଙ୍କ ଦ୍ୱାରା ଆବାହକ ଥିଲେ। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ, କିସ୍ ଉପନିର୍ଦ୍ଦେଶକ କାଦି ମଞ୍ଜହି, ପୂର୍ବତନ ବିଧାୟକ ଏବଂ ସଭାପତି ବାମନଘାଟି ସାନ୍ତାଳୀ ଓ କୋହ୍ଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟ ପ୍ରହ୍ଲାଦ ପୂର୍ତ୍ତି, ଅବସରପ୍ରାପ୍ତ ସାମାଜିକ କଲ୍ୟାଣ ଅଫିସର ଉପଦେଷ୍ଟା ବାରିଆଲ ମାଝୀ, ଅବସରପ୍ରାପ୍ତ ଆଞ୍ଚଳିକ ପ୍ରୋବେସନ ଅଫିସର ମୁଚିରାମ ମାଝୀ, ଓକିଲ ବାସେନ ମୁର୍ମୁ, ରେଫରି କାୟା ମାରାଣ୍ଡି, ଚନ୍ଦରାଇ ମାରାଣ୍ଡି ତଥା ଅତୀଶ ମୁଣ୍ଡା ଓ ସିଦୋ ସୋରେନ ଯୋଗ ଦେଇଥିଲେ।
ᱦᱮᱞᱳ, ᱥᱟᱯᱲᱟᱣ ᱠᱟᱛᱮ ᱵᱤᱱ ᱦᱤᱡᱩᱜᱼᱟ ᱡᱤᱭᱟᱹᱲ ᱡᱟᱱᱟᱴᱟ ᱥᱟᱶ ᱥᱟᱶᱨᱮ ᱠᱩᱞᱥᱤ ᱵᱟᱝᱜᱟ᱾
ତିରିଂ ବ୍ଲକ ଜିଲ୍ଲା ପରିଷଦ ପ୍ରବେଶ ମୁଣ୍ଡା ରାଇରଙ୍ଗପୁର କାତି ଖେଳ ପ୍ରତିଯୋଗିତାରେ ବିଶେଷ ଅବଦାନ ରହିଛି। ଖେଳ ଆରମ୍ଭ ହେବା ପୂର୍ବରୁ ଅତିଥିଗଣ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସୁରତ ପଟ୍ଟନାୟକଙ୍କ ପରିଚାଳନାରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ନାଚ ପ୍ରଦର୍ଶନ କରି ସ୍ୱାଗତ କରିଥିଲେ। ଏଥିରେ 12ଟି ଦଳ ଅଂଶଗ୍ରହଣ କରିଥିଲେ।
ᱱᱚᱣᱟ ᱛᱟᱭᱚᱢ ᱱᱚᱰᱮ ᱠᱷᱚᱱ ᱡᱟᱦᱟᱸᱭ ᱜᱮᱯᱮ ᱫᱟᱲᱮᱭᱟᱜᱼᱟ ᱜᱚᱲᱟ ᱨᱮᱜᱮ ᱯᱮ ᱛᱟᱦᱮᱱᱟ᱾ ᱡᱟᱦᱟᱸ ᱮᱱᱮᱡ ᱪᱟᱹᱞᱩ ᱠᱟᱱᱟ ᱜᱚᱢᱠᱮ ᱥᱩᱴᱟᱨ ᱠᱚ ᱥᱟᱯᱲᱟᱜ ᱯᱮ ᱟᱨ ᱥᱩᱴᱤᱝ ᱩᱛᱟᱹᱨ ᱯᱮ᱾
ଉକ୍ତ ପ୍ରତିଯୋଗିତାରେ ଖେଳାଳିଗଣ ଜିଆଲ ଜନତା, ଡୁମୁର କୁନ୍ଦର, ମହାଦେବଡିହି, କୁଡାହା, ରେଙ୍ଗାଲବେଡ଼ା, ଗୁଡ଼ତାଘୁଟୁ, ଛାପାଲ, ମିରୁଡିହି, ସୁରଦା, ଯଶୀପୁର, କୁଲସି ଉଙ୍ଗା, ସେଗାଇଘୁଟା, ପୁଣ୍ଡଡାହା ଅଞ୍ଚଳରୁ ଅଂଶଗ୍ରହଣ କରିଥିଲେ।
ᱴᱟᱭᱤᱢ ᱟᱨ ᱵᱟᱝ ᱚᱠᱛᱚ ᱟᱵᱚ ᱪᱮᱛᱟᱱ ᱨᱮ
ଏହି ପ୍ରତିଯୋଗିତାରେ ଜୟଯୁକ୍ତ ହୋଇଥିଲେ।
ᱡᱤᱨᱳ ᱩᱛᱟᱹᱨᱚᱜ ᱠᱟᱱᱟᱭ
ପ୍ରଥମ ଉପହାର ସ୍ୱରୂପ 10,000 ଟଙ୍କା, ଦ୍ୱିତୀୟ ଉପହାର ସ୍ୱରୂପ 8,000 ଟଙ୍କା, ତୃତୀୟ ଉପହାର ସ୍ୱରୂପ 6,000 ଟଙ୍କା ଏବଂ ଚତୁର୍ଥ ଉପହାର ସ୍ୱରୂପ 5,000 ଟଙ୍କା ପ୍ରଦାନ କରାଯାଇଥିଲା।
ᱟᱨ ᱧᱩᱛ ᱞᱮᱱᱠᱷᱟᱱ ᱫᱚ ᱱᱟᱜ ᱞᱟᱭᱤᱴ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱫᱚ ᱵᱟᱹᱱᱩᱜᱼᱟ᱾ ᱚᱱᱟ ᱩᱭᱦᱟᱹᱨ ᱠᱟᱛᱮ ᱟᱯᱮ ᱟᱵᱚᱱ ᱠᱟᱱᱟ᱾ ᱛᱚ ᱱᱚᱜᱼᱚ ᱱᱚᱝᱠᱟ ᱢᱤᱫ ᱞᱟᱭᱤᱱ ᱛᱮ ᱛᱟᱦᱮᱸ ᱞᱮᱱᱠᱷᱟᱱ ᱟᱹᱰᱤ ᱜᱮ ᱵᱷᱟᱹᱜᱤ ᱵᱚᱱ ᱧᱮᱞᱚᱜᱼᱟ, ᱡᱟᱦᱟᱸᱭ ᱠᱤ ᱟᱠᱚ ᱦᱚᱸ ᱠᱮᱢᱨᱟ ᱠᱚ ᱨᱟᱠᱟᱵᱟ ᱠᱤ ᱱᱤᱭᱩᱡᱽ ᱨᱮ ᱠᱚ ᱧᱮᱞᱟ᱾ ᱟᱹᱰᱤ ᱵᱷᱟᱹᱜᱤ ᱥᱟᱺᱦᱤᱡ ᱰᱤᱥᱤᱯᱞᱤᱱ ᱢᱮᱱᱴᱮᱱ ᱥᱟᱶ ᱥᱟᱶᱛᱮ ᱪᱮᱦᱨᱟ ᱵᱚᱱ ᱧᱮᱞᱚᱜᱼᱟ᱾
ଏହି କାତି ଖେଳ ଆଦିବାସୀ ସମ୍ପ୍ରଦାୟର ବହୁ ପୁରାତନ ଅଟେ। ଲୋକେ ଯେତେ ଆଧୁନିକତା ହେଉଛନ୍ତି ବା ଲୋକେ ଯେତେ ଆଧୁନିକୀକରଣ ହେଉଛନ୍ତି, ଆଦିବାସୀ ଲୋକମାନଙ୍କର କଳା, ସଂସ୍କୃତି, କ୍ରୀଡ଼ାକୁ ଭୁଲି ଯାଉଛନ୍ତି। ଏଣୁ ଆଜି ଏହି କାତି ଖେଳ ପ୍ରଦର୍ଶିତ ହେଉଥିବାରୁ ସେମାନଙ୍କ ମନରେ ଆନନ୍ଦ ଦେଖାଦେଇଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ତଥା ଆଖପାଖ ଅଞ୍ଚଳରୁ ଲୋକେ ଭିଡ଼ ଜମାଇଥିଲେ। ଏଥିରେ ପ୍ରଥମ ପୁରସ୍କାର ଜିଅଲ ଜନତା ଟିମ୍, ଦ୍ୱିତୀୟ ପୁରସ୍କାର ସେଗେଗୁଟୁ ଏବଂ ତୃତୀୟ ପୁରସ୍କାର କୁଲସିବାଙ୍କା ଟିମ୍ ଏବଂ ଚତୁର୍ଥ ପୁରସ୍କାର ରେଙ୍ଗାଲବେଡ଼ାକୁ ଦିଆଯାଇଥିଲା।
ᱴᱷᱤᱠ ᱴᱟᱭᱤᱢ ᱨᱮ ᱚᱠᱛᱚ ᱡᱟᱹᱱᱤᱡ ᱨᱮᱵᱚᱱ ᱮᱱᱮᱡ ᱵᱚᱱ ᱫᱮᱠᱷᱟᱣᱟ᱾ ᱚᱨᱜᱟᱱᱟᱭᱤᱡ ᱯᱟᱥᱴᱟ ᱚᱨᱜᱟᱱᱟᱭᱤᱡ ᱨᱮᱱ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ ᱚᱨᱜᱟᱱᱟᱭᱡᱟᱨ, ᱩᱱᱠᱩ ᱦᱚᱸᱵᱚᱱ ᱠᱩᱥᱤ ᱦᱚᱪᱚ ᱠᱚᱣᱟ, ᱟᱠᱚ ᱦᱚᱸ ᱠᱩᱥᱤ ᱠᱚ ᱵᱩᱡᱷᱟᱹᱣᱟ ᱟᱵᱚ ᱪᱮᱛᱟᱱ ᱨᱮ ᱟᱨᱦᱚᱸ ᱱᱚᱝᱠᱟ ᱫᱟᱲᱮ ᱫᱟᱣ ᱠᱷᱟᱱ ᱫᱚ ᱩᱱᱠᱩ ᱚᱨᱜᱟᱱᱟᱭᱡᱟᱨ ᱟᱨ ᱫᱚᱲᱦᱟᱛᱮ ᱱᱚᱝᱠᱟᱱᱟᱜ ᱨᱟᱹᱥᱠᱟᱹ ᱵᱟᱠᱚ ᱟᱹᱜᱩ ᱫᱟᱲᱮᱭᱟᱵᱚᱱᱟ᱾
ଏହି ଆଦିବାସୀ ପାରମ୍ପରିକ କାତି ଖେଳକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାନ୍ୟତା ପାଇଁ ଦାବି କରାଯାଇଥିଲା। ସଭା ଶେଷରେ ବାସେନ ମୁର୍ମୁ ଟ୍ରଷ୍ଟର କୋଷାଧ୍ୟକ୍ଷ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁର ସବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ᱚᱨᱜᱟᱱᱟᱭᱤᱡ ᱫᱚ ᱱᱚᱣᱟ ᱠᱟᱱᱟ ᱵᱟᱱᱟᱨ ᱯᱟᱥᱴᱟ ᱥᱮᱫ ᱠᱷᱚᱱᱟᱜ ᱯᱞᱮᱭᱟᱨᱟᱜ ᱦᱚᱸ ᱟᱨ ᱚᱨᱜᱟᱱᱟᱭᱤᱡᱟᱜ ᱦᱚᱸ ᱡᱩᱫᱤ ᱥᱟᱶ ᱥᱟᱶ ᱨᱮᱠᱤᱱ ᱛᱟᱦᱮᱱᱟ᱾ ᱱᱚᱰᱮ ᱯᱩᱱᱭᱟᱹ ᱯᱨᱟᱭᱤᱡᱽ ᱵᱷᱤᱛᱤᱨ ᱨᱮ ᱯᱨᱟᱭᱤᱡᱽ ᱫᱚ ᱱᱚᱝᱠᱟ ᱛᱟᱦᱮᱸ ᱠᱟᱱᱟ᱾ ᱮᱛᱚᱦᱚᱵ ᱥᱤᱨᱯᱟᱹ ᱫᱚ 10,000, ᱫᱚᱥᱟᱨ ᱥᱤᱨᱯᱟᱹ 8,000 ᱟᱨ ᱛᱮᱥᱟᱨᱟᱜ ᱫᱚ 6,000, ᱯᱩᱱᱟᱜ ᱫᱚ 5,000᱾ ᱛᱚ ᱱᱤᱝᱠᱟᱹ ᱫᱷᱟᱨᱟ ᱜᱮ ᱱᱟᱦᱟᱜ ᱟᱯᱮᱭᱟᱜ ᱠᱷᱟᱴᱟᱣ ᱨᱮᱱᱟᱜ ᱠᱩᱲᱟᱹᱭ ᱫᱚᱞᱮ ᱮᱢᱟ ᱯᱮᱭᱟ᱾ ᱛᱚᱵᱮ ᱯᱷᱟᱥᱴ ᱯᱨᱟᱭᱤᱡᱽ ᱫᱚ ᱱᱟᱦᱟᱜ ᱡᱤᱭᱟᱹᱲ ᱡᱟᱱᱟᱴᱟᱜ᱾
ଏବଂ ତାଙ୍କୁ ବ୍ୟାଚ୍ ମଧ୍ୟ ପ୍ରଦାନ କରାଯିବ। ଏବଂ ମୁଁ ଅନୁରୋଧ କରିବି ବିଡ଼ିଓ ମହୋଦୟଙ୍କୁ, ସିଏ ବିର୍ସା ମୁଣ୍ଡାଙ୍କୁ ଫଟୋଚିତ୍ରରେ ଟିକେ।
କେତେ ଫଟୋ ଉଠେଇବୁ?
ଆରେ ମୁଁ ନା ମୋ ନମ୍ବରଟା ସେ ଦେଇଛି, ବୁଝିଲେ? ମୁଁ ସେ ଆଉ ମୋ ନମ୍ବରଟା ଦେଇଛି, ମୁଁ ବ୍ୟସ୍ତ ଲୋକ ନା।
ଆଚ୍ଛା, ଆମକେ ଟିକେ ବୁଝେଇ ଦେବ। ହଁ, କେମିତି ନାଇଁ ବୁଝିଲେ କେମିତି ଜଣ ଆରେ ଖାଲି ଇଆଡ଼େ ଥରେ ମାରି ଦଉଛନ୍ତି, ସିଆଡ଼େ ଥରେ ମାରି ଦଉଛନ୍ତି। ଭାଇଟା ପାରେଇବ ନା।
किसको दिया है?
କାଠ ଗୁଡ଼ା ବହୁତ ଭାରି ତ। ହୁଁ, ପୁରା ନିଦାର। ନବାଇ ଭାଇ, ଟିକେ ପଛେଇକି ସାରିକିରି।
ଚନ୍ଦ୍ର ମୁଣ୍ଡା, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍, ତିରିଂ ବ୍ଲକ। ଆଜି ରାଇରଙ୍ଗପୁର କଚେରୀ ପଡ଼ିଆଠାରେ କିସ୍ ଅର୍ଗାନାଇଜେସନ୍ ତରଫରୁ କାତି ଖେଳ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିବା 12ଟି ଟିମ୍ ମଧ୍ୟରୁ ଆଜି ଦୁଇଟି ଟିମ୍, ଚାରିଟି team first, second, third, fourth ବାଛା ହେବ।
ହଁ,
ଏବଂ ଏଇ ଅର୍ଗାନାଇଜେସନ୍ ଆମର ଆଦିବାସୀ ପାରମ୍ପରିକ
ᱵᱟᱡᱟᱣ ᱜᱚᱫ ᱠᱟᱱᱟ ᱱᱟᱜ ᱫᱚᱥᱟᱨ ᱥᱩᱴᱤᱝ ᱦᱚᱸ᱾
କାତି ଖେଳ ପ୍ରତିଯୋଗିତା ବହୁତ ଦିନ ଆଦିବାସୀମାନେ ଖେଳି ଆସୁଛନ୍ତି।
ᱚᱱᱟ ᱛᱟᱭᱚᱢ ᱧᱮᱞᱟᱵᱚᱱ
ଏହା ବର୍ତ୍ତମାନ ଲୋପ ହେବାକୁ ଯାଉଛି ଏବଂ ପୁଣି ଥରେ କିସ୍ କିଟ୍ର ଅର୍ଗାନାଇଜ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଏ ଖେଳଟାକୁ ବଞ୍ଚେଇ ଥିବାରୁ।
ᱛᱚᱵᱮ ᱥᱟᱱᱟᱢ ᱯᱩᱱᱭᱟᱹ ᱠᱟᱯᱴᱮᱱ ᱴᱷᱮᱱ ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱᱟ ᱫᱷᱮᱭᱟᱱ ᱯᱮ ᱮᱢᱟ᱾ ᱯᱷᱟᱭᱱᱮᱞ ᱟᱨ ᱞᱚᱡᱤᱝ ᱯᱷᱟᱭᱱᱮᱞ ᱮᱱᱮᱡ ᱫᱚ ᱱᱟᱦᱟᱜ
ଆଉ ଏ ଖେଳଟି କେମିତି ବଞ୍ଚି ରହିବ, ସମସ୍ତଙ୍କର ଖେଳ ପ୍ରତି ଆଗ୍ରହ ରହିବ, ସେତିକି ମୁଁ ବାର୍ତ୍ତା ରଖୁଛି।
ᱡᱟᱦᱟᱸ ᱠᱤ ᱥᱩᱯᱟᱨ ᱳᱵᱷᱟᱨ ᱦᱤᱥᱟᱹᱵ ᱱᱟᱜ ᱦᱩᱭᱩᱜᱼᱟ, ᱢᱤᱫ ᱫᱟᱣ ᱠᱟᱛᱮ ᱜᱮ ᱦᱩᱭᱩᱜᱼᱟ᱾ ᱡᱟᱦᱟᱸ ᱟᱵᱚ ᱵᱚᱱ
ସମସ୍ତଙ୍କୁ ନମସ୍କାର।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ସଭାପତି, ବାମନଘାଟି ସାନ୍ଥାଲ କୋଲ ସମ୍ପ୍ରଦାୟ। ଏବଂ ଆଜି ଆପଣମାନେ ଯାହା ଦେଖୁଛନ୍ତି, ଭାରତ ସରକାର ସଂସ୍କୃତି ବିଭାଗ ତରଫରୁ ଯେଉଁ ଆୟୋଜିତ କାତି ଖେଲ ପ୍ରତିଯୋଗିତା ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମୋତ୍ସବରେ ପାଳନ କରାଯାଉଛି। ଏହିସବୁ ଆୟୋଜନ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସର ଯେଉଁ ଆମର ଡାଇରେକ୍ଟର ପ୍ରତିଷ୍ଠାତା ଅଛନ୍ତି ଶ୍ରୀ ଅଚ୍ୟୁତା ସାମନ୍ତ ସାରଙ୍କର ସହଯୋଗରେ ଏଟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଆଦିବାସୀ ଜନଜାତି ଗୌରବ ଦିବସ ଉପଲକ୍ଷେ ଆଦିବାସୀମାନଙ୍କର ପାରମ୍ପରିକ ଯେଉଁ କାତି ଖେଲ ପ୍ରତିଯୋଗିତା ଅଛି, ଲୁପ୍ତ ପ୍ରାୟ ହେଉଥିଲା। ତେଣୁ ଆମର ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ଖେଳ ଥିଲା, ମାନେ କାତି ଖେଳ, ତାକୁ ଦେଶରେ କିମ୍ବା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସମସ୍ତ ଭାରତବର୍ଷର ଲୋକଙ୍କୁ ବର୍ଷର 75 ବର୍ଷର ଆଜାଦି କେ ଅମୃତ ମହୋତ୍ସବ ଉପଲକ୍ଷେ ଜନଜାତୀୟ ଗୌରବ ଦିବସରେ ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆମର ଆଦିବାସୀ ପାରମ୍ପରିକ ଖେଳ କାତି ଖେଳକୁ ଆମେ ଏଠି ଆୟୋଜନ କରିଛୁ। ଏଟା ଭାରତ ସରକାର ସଂସ୍କୃତି ବିଭାଗ ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସ ଭୁବନେଶ୍ୱର ଶ୍ରୀ ଅଚ୍ୟୁତ ସାମନ୍ତ ସାରଙ୍କର ସହଯୋଗରେ ଏଠି ରାଇରଙ୍ଗପୁର କଚେରୀ ପଡ଼ିଆରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମ ଏହି ପ୍ରତିଯୋଗିତାରେ 12ଟି ଟିମ୍ ଆସିଛନ୍ତି ଏବଂ ଆଜିକାର ଏହି ଟିମ୍କୁ ରାଇରଙ୍ଗପୁର ସ୍ଥାନୀୟ ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା ଏବଂ ଆମର ରାଇରଙ୍ଗପୁରର ବିଡ଼ିଓ ମହୋଦୟ ଶ୍ରୀଯୁକ୍ତ ସାଗର ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଅଞ୍ଚଳର ଲୋକଙ୍କର ଲୋକପ୍ରିୟ ଖେଳ କାତି ଖେଳ ବହୁତ ଆନନ୍ଦ ସହ ଏଠି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆମେ ଚାହୁଁଛେ ଏଇ କାତି ଖେଳ, ଆଦିବାସୀ ପାରମ୍ପରିକ ଖେଳକୁ ଭାରତ ସରକାର ଏବଂ ରାଜ୍ୟ ସରକାର ଖେଳ ବିଭାଗ ଦ୍ୱାରା ଏହାକୁ ଗୋଟେ ଅଙ୍ଗୀକୃତ କରିବା କଥା ଏବଂ ତାକୁ ସ୍ୱୀକୃତି ଲାଭ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ଜନଜାତି ଖେଳାଳିମାନେ ସେମାନେ ତାଙ୍କର ଖେଳ ପ୍ରତିଭାକୁ ଦେଶରେ ଏବଂ ରାଜ୍ୟ ସ୍ତରରେ ତାକୁ ପହଞ୍ଚାଇ ପାରିବେ ବୋଲି ଆମର ଆଶା ରହିଛି।
ᱦᱮᱞᱳ ଲେଫାରି ମହୋଦୟ ᱥᱮᱢ ᱟᱠᱟᱱᱟ᱾ ᱛᱚᱵᱮ ᱚᱱᱟ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱵᱤᱱ ᱪᱷᱤᱸᱰᱟᱹᱣᱟ᱾
ପୁରସ୍କାର କ'ଣ ରହିଛି?
ଆଜ୍ଞା, ପୁରସ୍କାର ଆମର ଆଜି ପ୍ରଥମ ପୁରସ୍କାର 10,000 ଟଙ୍କା ରଖାଯାଇଛି, ସେକେଣ୍ଡ 8,000 ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ ହେଉଛି 6,000, ଆଉ ଚତୁର୍ଥ ପ୍ରାଇଜ୍ ହେଉଛି 5,000।
ପୁରସ୍କାର।
ତାହା ସହିତ ଆମେ ତାଙ୍କୁ ସିଲ୍ଡ କପ୍ ମଧ୍ୟ ପ୍ରଦାନ କରିବୁ।
ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा।
आपका साथ। ट्रस्टेल का लुब्रिकेंट और ग्रीस वर्जिन है ये। ट्रस्टेल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus